ଭୁବନ ଏନ୍ଏସିଠାରେ ବିଜୁ ଜନତା ଦଳ ତରଫରୁ ଗୋଟେ କର୍ମୀ ସମ୍ମିଳନୀ କରାଯାଇଥିଲା। ଏଥିରେ ପାଖାପାଖି ମା ମାନଙ୍କର ଯୋଗଦାନ 5000 ଉର୍ଦ୍ଧ୍ୱ ଥିଲା ଏବଂ ପୁରୁଷମାନଙ୍କର ଯୋଗଦାନ ପାଖାପାଖି 7-8 ହଜାର ଲୋକ ଯୋଗ ଦେଇଥିଲେ କର୍ମୀମାନେ ଏବଂ ଗୋଟେ ମିଶ୍ରଣ ପର୍ବ ହୋଇଥିଲା। ଏଥିରେ ସହସ୍ର ଲୋକ ଏଥିରେ ଆମ ସହିତ ଯୋଗ ଦେଇଥିଲେ, ମା ମାନେ ମଧ୍ୟ କିଛି ଯୋଗ ଦେଇଥିଲେ ଏବଂ ବିଜେପିର କାଉନସିଲର ପ୍ରାର୍ଥୀ ବିଗତ ଇଲେକ୍ସନରେ ଥିବା ତିନି ଜଣ ପ୍ରାର୍ଥୀ ଯୋଗ ଦେଇଥିଲେ ଏବଂ କଂଗ୍ରେସର ଜଣେ ମଧ୍ୟ ଯୋଗ ଦେଇଥିଲେ। ମୁଁ ଭାବୁଛି ଭୁବନର ଯେଉଁ ବିକାଶ ଧାରା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ମାନ୍ୟବର ମନ୍ତ୍ରୀଙ୍କ ନେତୃତ୍ୱରେ, ଏ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଆଜି ଭୁବନବାସୀ ଏକାକାର ହୋଇଛନ୍ତି। ଭୁବନରୁ ବିପୁଳ ସଂଖ୍ୟାରେ ଆଉ ଅଧିକ ମାର୍ଜିନ ଆମେ ନିଶ୍ଚିତ ଭୋଟ କରିବୁ ବୋଲି ଆଶା ପ୍ରକାଶ କରୁଛୁ।
ଆସନ୍ତା ସାଧାରଣ ନିର୍ବାଚନ 2024 ମେ 25 ତାରିଖ ଦିନ ଅନୁଷ୍ଠିତ ହେବ। ସେହି ପରିପ୍ରେକ୍ଷୀରେ ପାର୍ଟିର ଆମର ଯେଉଁ କାର୍ଯ୍ୟକାରୀ କମିଟି ଏବଂ ପାର୍ଟିର ସାଧାରଣ ସଭା ଆଜି ଭୁବନ ଏନ୍ଏସି ଠାରେ ଏବଂ ଆମର ସୁରପୋତାର ଟିପିଲି ଠାରେ ଅନୁଷ୍ଠିତ ହୋଇଗଲା। ସୁରପୋତାର ଟିପିଲି ଠାରେ ଆମର ଦୁଇଟି ଜୋନକୁ ଆମେ କର୍ମୀମାନଙ୍କୁ ଡାକିଥିଲୁ। ସେଥିରେ ପ୍ରାୟ 7-8 ହଜାର ଲୋକ ଉପସ୍ଥିତ ଥିଲେ। ବିଶେଷ ଭାବରେ ମା ମାନେ 4-5 ହଜାର ମା ମାନେ ଉପସ୍ଥିତ ଥିଲେ। ସେଇଭଳି ଭାବରେ ଭୁବନ ଏନ୍ଏସିରେ ଆମେ ଭୁବନ ଏନ୍ଏସି ଏବଂ ଭୂଷଳ କୁଣ୍ଡା ପଞ୍ଚାୟତକୁ ଡାକିଥିଲୁ। ସେଥିରେ ମଧ୍ୟ ମା ମାନେ ଆପଣମାନେ ଦେଖିଥିବେ, ବହୁତ ମା, 4-5 ହଜାର ମା ମାନେ ମଧ୍ୟ ଉପସ୍ଥିତ ଥିଲେ। ବହୁତ ସମୟ ଧୈର୍ଯ୍ୟ ଧରି ସେମାନେ ବସି ସଭା କାର୍ଯ୍ୟରେ ସହଯୋଗ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିଶ୍ୱାସ, ମା ମାନେ ତାଙ୍କ ସହିତ ଅଛନ୍ତି ଏବଂ ମା ମାନଙ୍କର ବିଶ୍ୱାସ ଏ ନବୀନ ପଟ୍ଟନାୟକ ଆମ ସହିତ ଅଛି, ଆମ ପଛରେ, ସେ ବିଶ୍ୱାସ ଆଜି ତାର ପ୍ରମାଣ ଦେଖେଇଛି ଯେ ମା ମାନେ ଏତେ ସଂଖ୍ୟାରେ ଉପସ୍ଥିତ ରହି ବହୁତ ସମୟ ଖରାରେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ବିଶେଷ ଭାବରେ କାମାକ୍ଷାନଗରରେ ଯେଉଁ ବିକାଶ କାର୍ଯ୍ୟକ୍ରମ ଚାଲୁ ରହିଛି, ତା ମା ମାନେ ବୁଝିଛନ୍ତି, ଭାଇମାନେ ବୁଝିଛନ୍ତି, ଯୁବକମାନେ ବୁଝିଛନ୍ତି। ଆମେ ଏଇ କାର୍ଯ୍ୟକ୍ରମକୁ ଯଦି ଆଗେଇ ନେବା, ଆସନ୍ତା ସାଧାରଣ ନିର୍ବାଚନରେ ଗୋଟିଏ ହେଉଛି ବିଧାନସଭା ପାଇଁ ମୋତେ ଭୋଟ ଦେବେ ଶଙ୍ଖ ଚିହ୍ନରେ ଏବଂ ଆମର ପାର୍ଲିଆମେଣ୍ଟ ସଭ୍ୟ ଡକ୍ଟର ଅବିନାଶ ସାମଲଙ୍କୁ ଶଙ୍ଖ ଚିହ୍ନରେ ବହୁତ ଭୋଟ ଦେଇ ଜିତେଇବେ, ଏ ବିଶ୍ୱାସ ମୋର ଅଛି। ଯେଉଁଭଳି କାର୍ଯ୍ୟକ୍ରମ ଯାଇ ଚାଲିଛି ଏବଂ ଲୋକମାନଙ୍କ ସହିତ ବ୍ୟକ୍ତିଗତ ମୋର ଯେଉଁ ସମ୍ପର୍କ ଅଛି, ପ୍ରାୟ ଅନେକ ମା ମାନେ ମୋତେ ବ୍ୟକ୍ତିଗତ ଭାବେ ଜାଣନ୍ତି। ସମୟ ସହିତ ମୋର ପରିବାର ସଦସ୍ୟ ଭଳି ମୋତେ ସେ ଭାବନ୍ତି। ତେଣୁ ଯେଉଁ ଆଶୀର୍ବାଦ ଗଲା ଚାରିଥର ମୋତେ ଦେଇଛନ୍ତି, ଏପାଳି ମଧ୍ୟ ବହୁ ସଂଖ୍ୟାରେ ଆଶୀର୍ବାଦ ଦେବେ, ଏ ବିଶ୍ୱାସ ମୋର ଅଛି। ଏବଂ ଆମର ପାର୍ଲିଆମେଣ୍ଟ ସଦସ୍ୟ ମଧ୍ୟ ବହୁ ସଂଖ୍ୟାରେ ଭୋଟ ଦେବେ, ଏ ବିଶ୍ୱାସ ଆମର ଅଛି। କାରଣ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ମା ମାନଙ୍କର, ଅନ୍ୟମାନଙ୍କର ଯେତିକି ଆଶୀର୍ବାଦ ରହିଛି, ସେ ନିଶ୍ଚିତ ଭାବେ ଆଉ ଥରେ ମୁଖ୍ୟମନ୍ତ୍ରୀ ରେକର୍ଡ କରିବେ ଏବଂ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀକି ଆମେ ଆଗେଇ ନେବା ପାଇଁ ମା ମାନଙ୍କର ଯେଉଁ ଆଶୀର୍ବାଦ, ସେ ନିଶ୍ଚିତ ହେବ। ଆମ ସମସ୍ତଙ୍କର ଯେତେ ସାଧାରଣ ଲୋକଠୁ ଆରମ୍ଭ କରି ସମସ୍ତଙ୍କର ବିକାଶ ହେବ। ସବୁ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ, ଡେଭଲପମେଣ୍ଟ କାମ ନବୀନ ପଟ୍ଟନାୟକ ନେତୃତ୍ୱରେ ହେଉଛି ଏବଂ ତାହୁରି ଆହୁରି ଆଗେଇ ଚାଲିବ, ଏ ବିଶ୍ୱାସ ମୋର ଅଛି। ଲୋକଙ୍କର ଆଶୀର୍ବାଦ ଅଛି, ଲୋକଙ୍କର ବିଶ୍ୱାସ ଅଛି। ତେଣୁ ଆମେ କୌଣସି ମତେ ଆମେ ଏଇ ଇଲେକ୍ସନରେ ଯେତେ ବହୁ ସଂଖ୍ୟାରେ ଭୋଟ ହେବ, ସେଥିପାଇଁ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ।
ଅଞ୍ଚଳରେ ଦୁଇଟି ଜୋନାଲ ମିଟିଂ ଆଉ ଏନ୍ଏସି ମିଟିଂ, ତିନୋଟି ମିଟିଂ କରିସାରିଲୁଣି। ଯଦି ଦେଖିବେ, ଏଇ ମିଟିଂରେ ଯଦି ଗୋଟେ ଜିନିଷ ବହୁତ ଆଗ ଧାଡ଼ିରେ ଆସିକି ଆସୁଛନ୍ତି, ସେ ହେଉଛନ୍ତି ଆମର ମା ମାଉସୀ ମାନେ। ଏଠି ହଜାର ହଜାର, ଯୋଉ କହିବି 5000 ଉର୍ଦ୍ଧ୍ୱ ଯଦି ଦେଖିବେ, ମା ମାଉସୀ ମାନେ ଏକାଠି ହେଉଛନ୍ତି, ଯାହା ଦେଖାଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଯୋଉ ସମର୍ଥନ ଅଛି, ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସାର୍ଙ୍କ ପ୍ରତି ବି ତାଙ୍କର ଯୋଉ ସ୍ନେହ ଶ୍ରଦ୍ଧା ରହିଛି। କୋଉ କ୍ଷେତ୍ରଟି ମୁଁ ନେବି, ସେ ହେଉଛି ଆମର ଜଳସେଚନ ଯଦି ଦେଖିବେ, ମରୁଡ଼ିରୁ ନେଇକି ଆଉ ଯଦି ମେଗା ୱାଟର ସପ୍ଲାଇ ଯଦି ଦେଖିବେ, ମେଗା ଇରିଗେସନ ପ୍ରୋଜେକ୍ଟ ଯଦି ଦେଖିବେ, ସାତ ସାତଟି ବ୍ରିଜ, ଆପଣ ସ୍କୁଲ ଯଦି ଦେଖିବେ, 60ରୁ 65ର ସ୍କୁଲର ଟ୍ରାନ୍ସଫର୍ମେସନ ହେଇଛି, ହସ୍ପିଟାଲ ଟ୍ରାନ୍ସଫର୍ମେସନ ହେଇଛି।